ରେ ସଜାରେ ତ୍ରିରଙ୍ଗା ସଜା। ଭାରତ ଆମର ସ୍ୱାଧୀନ ହେଲା, ଇଂରେଜ ହାତରୁ ଶାସନ ଗଲା। ଇଂରେଜୀ ମାନଙ୍କ ଶାସନ କାଳେ ପୂର୍ବଜଙ୍କୁ ଦୁଃଖ ବହୁତ ଦେଲେ। ବିନା ବେତନରେ ବେଶୀ ଖଟିଲେ, ଦାନା କନା ନାହିଁ ମାଡ଼ ଖାଇଲେ। ଗାନ୍ଧିଜୀ ଏକ ଉପାୟ ବାଛିଲେ, ଦେଶବାସୀକୁ ସେ ଏକାଠି କଲେ। ଅହିଂସାକୁ ଗାନ୍ଧୀ ମନ୍ତ୍ର କରିଲେ, ଶାନ୍ତିକୁ ସେ ପୁଣି ଅସ୍ତ୍ର ବାଛିଲେ। ଶାନ୍ତି ଅହିଂସାରେ ଯୁଦ୍ଧ କରିଲେ, ଦେଶକୁ ସ୍ୱାଧୀନ କରି ଆଣିଲେ। ସାହସ ଏକତା ଦେଖି ଇଂରେଜ ଦେଶ ଛାଡ଼ିବାକୁ ହୋଇଲେ ବାଧ୍ୟ। ପିଙ୍ଗଳା ଭେଙ୍କୟା ନାମେ ସଂଗ୍ରାମୀ ତିରଙ୍ଗା ପତାକା ଆଣିଲେ ଜାଣି। ପତାକାରେ ତିନି ରଙ୍ଗ ରଖିଲେ, କାଳଙ୍ଗି ଧଳା ସବୁଜ ବନେ। କାଳ ନୀଳା ରଙ୍ଗ ଅଶୋକା ଚକ୍ର, ପତାକାର ଶୋଭା କଲା ବର୍ଦ୍ଧିତ। ଚକ୍ର ମଧ୍ୟ ଦେଲେ 24 ଗାର, ଭାରତେ ପତାକା ହେଲା ସୁନ୍ଦର। ଲିଭିଗଲା ଚିହ୍ନ ଇଂରେଜଙ୍କର, ଶାସନ ରହିଲା ଆମ ହାତର। 1927 ଅଗଷ୍ଟ ମାସ 15 ତାରିଖ ସ୍ୱାଧୀନ ଦେଶ, ସେଇଦିନୁ ଆମେ ସ୍ୱାଧୀନ ହେଲୁ। ବିଦେଶୀ ହାତରୁ ଦେଶ ପାଇଲୁ। ମହାପୁରୁଷଙ୍କୁ କରୁଛି ମାନ୍ୟ, ତାଙ୍କ ପାଇଁ ଦେଶ ହେଲା ସ୍ୱାଧୀନ।